ଯିଏକି ହଉଛନ୍ ସୁରତ କୁମାର ସାହୁ, ଯିଏକି ଆମର ଯେନ୍ ପ୍ରତିଦ୍ୱନ୍ଦିତା କରୁଛନ୍ ବିଜେପିର, ସେଟା ତ ଆପଣମାନେ ସମସ୍ତେ ଜାନିଛନ୍। ତାଙ୍କର ଆଜି ଭୁଜନି ହାତ ଥିଲା, ଭୁଜନି ହାତ ଥିଲେ ଓ ତାଙ୍କର ଯେନ୍ ଭଟଲି ବ୍ଲକରେ ଯେନ୍ ଭୁଜନି ହାତ ହିସାବରେ ରହିକରି ଯେନ୍ କାମ କରୁଥିଲେ, ସେ ତାଙ୍କର ସେ ଭୁଜନି ହାତ ଆଜ ଆସିକରି ଆମର ଯେନ୍ କାର୍ଯ୍ୟକ୍ରମ ଗୁଡ଼ାକ, ଯେନ୍ ଉନ୍ନୟନମୂଳକ ଯେନ୍ କାମ ଧନ୍ଦା ସବୁ ହଉଛେ, ସେଠିକେ ସେ ଆକୃଷ୍ଟ ହେଇକରି ଆଜ ଆମର ବିଜୁ ଜନତା ଦଳରେ ସାମିଲ ହଉଛନ୍। ସେ ହଉଛନ୍ ଆମର ସୁରତ କୁମାର ସାହୁ।
ଯୋଉ ଆସିକି ଯୋଗ ଦେଲେ, ସମସ୍ତଙ୍କୁ ମୁଁ ଶୁଭେଚ୍ଛା, ଅଭିନନ୍ଦନ, ସ୍ୱାଗତ କରୁଛେ। ଏବଂ ଆମର ଆପଣମାନେ ଜାଣିଥିବେ, 2014 କି 19 ନିର୍ବାଚନରେ ମୁଇଁ କେନ୍ସି ଗାଁକେ ପ୍ରଚାର କରିନେଇଛି ଏବଂ ଆପଣମାନେ 99,200 ଭୋଟ ମୋତେ ଦେଇଥିଲେ। ବିଗତ ପଞ୍ଚାୟତ ନିର୍ବାଚନ ମଣ୍ଡଳୀରେ ଆମର ଗୋଟେ ଓଡ଼ିଶାରେ ଜିଲ୍ଲା ପରିଷଦ ଅନକଣ୍ଟେଷ୍ଟ ଥିଲା ବେଲେ ଖାଲି ଭଟଲିରେ, ତଥାପି ଆମେ 1,11,000 ଭୋଟ ଆମେ ପାଇଥିଲା ଛଅଟାରେ, ବିଜେପି 48,000 ଭୋଟ ପାଇଥିଲା। ଧୀରେ ଧୀରେ ଆମର ଭୋଟଟା ବଢ଼ତେ ଯାଉଛେ ଆପଣମାନଙ୍କର ଆଶୀର୍ବାଦରେ। ଏବଂ ଆମକୁ ଯଦି ନବୀନ ପଟ୍ଟନାୟକ ଦାୟିତ୍ୱ ଅଧିକା ଦଉଛନ୍, ଅଧିକା ନିର୍ବାଚନ ମଣ୍ଡଳୀରେ ଏଇ ଜାଗାରେ ମୋତେ ପ୍ରଚାର କରିନେ ପଡ଼େ। ଆପଣମାନେ ଅଛନ୍ ସମଲେଇ ଚଣ୍ଡୀ ଗଡ଼କେ, ସେଥିଲାଗି ସେ ଯେନ୍ ଜାଗାରେ ଟିକେ କ୍ରିଟିକାଲ ଅଛି।